ଜଗନ୍ନାଥ, ଆର୍ଯ୍ୟବର୍ତ୍ତ ଭାରତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକର ମସ୍ତରାମ ମଠ, ଯାହାକି ମାନସିଂହ ପାଟଣାରେ ଅବସ୍ଥିତ ଅଛି। ତ କ'ଣ ରହିଛି ମଠର ବିଶେଷତ୍ୱ, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ।
ଆଉ ଆଜି ଏକାଦଶୀ ପକେଇନି, ଆଜି ଏକାଦଶୀ
ମାନସିଂହ ପାଟଣାର ମସ୍ତରାମ ମଠ, ଯାହାକି ମୋଗଲ ଶାସନ ସମୟରେ ତିଆରି ହୋଇଥିଲା।
1576 ଖ୍ରୀଷ୍ଟାବ୍ଦରେ ମନ୍ଦିର ଯେତେବେଳେ ରାଜା ମାନସିଂହ ଆସିଥିଲେ, ଇଏ ମନ୍ଦିରଟିକୁ କରିଛନ୍ତି। ଇଏ ଜଣକ ନାଗା ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ହେଇଛି। ମାନେ ନାଗା ସନ୍ନ୍ୟାସୀ ଏଠି ଗୋଟେ ଥିଲା, ବଡ ଗୋଟିଏ ଆମ୍ବ ତୋଟା ଥିଲା। ଏଠି ମନ୍ଦିର ଫନ୍ଦିର କିଛି ନଥିଲା। ଜଣେ ନାଗା ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ରାଜା ମାନସିଂହ ଏଠି ତିଆରି କରିଥିଲେ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ବସେଇଛନ୍ତି ଗରୁଡ଼। ଆଉ ଆଙ୍କର ପୂଜା ପର୍ବ ଭଲ ମନ୍ଦ ବହୁତ ଆଙ୍କର ହଉଛି, ଝୁଲଣ ହୁଏ 5 ଦିନ, ଅକ୍ଷୟ ତୃତୀୟା ତାଙ୍କର ହଉଛି ଜନ୍ମଦିନ। ଏମିତି ଏଠି ବହୁତ ତାଙ୍କର ଜନ୍ମାଷ୍ଟମୀ, ଏମିତି ଏଠି ବହୁତ ହଉଛି, ମାନେ ହଉଛି ପୂଜା ପର୍ବ ହୁଏ। ହେଲେ ଆକୁ ହଉଛି ନେଇଛନ୍ତି, ହଉଛି ଆମର ଏଣ୍ଡାମେଣ୍ଟ ନେଇଛନ୍ତି। ହେଲେ ଏଣ୍ଡାମେଣ୍ଟଙ୍କର କିଛି ଆଜିର ଅବଦାନ ନାହିଁ, କିଛି ସାହାଯ୍ୟ ନାହିଁ। ଆଉ ଯାହା ମାନେ ଠାକୁରଙ୍କର ଘର ଭଡ଼ା ଭଲ ମନ୍ଦ ଇଏରେ ଠାକୁର ଚଳୁଛନ୍ତି। ଆଉ ତାପରେ ତାଙ୍କର ତ କିମ୍ବଦନ୍ତୀ ବହୁତ। ଇଏ ଯୋଉ ଗରୁଡ଼ ଦେଖିଲେ, ଇଏ ଗରୁଡ଼ ବହୁତ ଛୋଟ ଥିଲେ। ଇଏ ଆସ୍ତେ ଆସ୍ତେ ହଉ ଆମର ବଢିକି ଏତିକି ବଡ ହେଇଛନ୍ତି। ଯେତେବେଳେ ଆମ ପୂର୍ବରୁ ଯୋଉ ଏଇ ଯୋଉ ମହନ୍ତଙ୍କ ଅମଳରେ ଯୋଉ ମାନେ ନନା ପୂଜା କରୁଥିଲେ ରହିକି, ସେ ବଳି ପୂଜା ହେରି, ହଁ, ସେ କହିଲା, ତୁମେ ଏତେ ଏତେ ବଡ ହେଲେ ମୁଁ ତୁମକୁ ପୂଜା କରିବି କେମିତି? ସେଇଠୁ ତାଙ୍କର ସେ ସେଇଠୁ ସ୍ଥଗିତ ରହିଛନ୍ତି। ମାନସିଂହ ପାଟଣା ଆ ନାଁ ହଉଛି ମାନସିଂହ ପାଟଣା, ହଉଛି ମସ୍ତୁରା ମଠ। ଇଏ ହେଲେ ଲକ୍ଷ୍ମୀ ନାରାୟଣ, ସେ ହେଲେ ଗରୁଡ଼, ଇଏ ହଉଛନ୍ତି ଆଦ୍ୟ ଠାକୁର। ବହୁତ ଆମର ଯେତିକି ଦରକାର ମୁଁ କହିଦେବି।
ଇଏ ହେଉଛନ୍ତି ମସ୍ତରାମ ମଠର ଗରୁଡ଼। ଆଉ ଭାରତରେ ଏଇ ପ୍ରକାର ଗରୁଡ଼ ମୂର୍ତ୍ତି ବିରଳ। ଏଇ ହେଉଛି ମାନେ ଗୋଟିଏ ଗରୁଡ଼ ମୂର୍ତ୍ତି, ଯାହାକି ବାରବାଟୀ ଦୁର୍ଗ ଭିତରେ ଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ଏଇ ଗରୁଡ଼ ଏଠିକି ଆସିଛି ବୋଲି ବିଶ୍ୱାସ କରାଯାଏ ମସ୍ତରାମ ମଠରେ।
ହଁ, ନୂଆ କଣ ସେଇ ଗଭର୍ଣ୍ଣମେଣ୍ଟ ବାଲା ଆସି କରିଛନ୍ତି। ଆଉ 5 ବର୍ଷ ହେଲା ପଡିଛି, ଆମେ ଯେତିକି କରୁଛୁ ସେତିକି ପଥର ପଡୁଛି, ତାଙ୍କ ଚେନ୍ ପଡୁଛି, ତାଙ୍କ ରଡ ପଡୁଛି, ଯାଇଛନ୍ତି।
ତିଆରି ହେଇନି ଆଉ। ଏଇଟା ନନା ମାନେ ମାନସିଂହ ସମୟରେ ତିଆରି ହେଇଥିଲା, ମୋଗଲ ଆକ୍ରମଣ ସମୟରେ ନା?
ନାଇଁ, ଏଠି ମୋଗଲ ଆକ୍ରମଣ ହେଇନି, କାହିଁକିନା ରାଜା ମାନସିଂହ ତ ନିଜେ ଥିଲେ।
ନା, ନିଜେ ଥିଲେ ଯେ ତାଙ୍କର ମାନେ ଏଇଠି ସେ ରାଜୁତି କରିଥିଲେ ନା, କଟକଟା ସେତେବେଳେ ରାଜଧାନୀ ଥିଲା।
ନା, କଟକକୁ ଯେତେବେଳେ ମୋଗଲ ଆସିଲେ, ରାଜା ମାନସିଂହ ହିଁ ସେଇ ଟାଇମରେ ଆସିଥିଲେ।
ଆସିଥିଲେ।
ସେ ଯେହେତୁ ହିନ୍ଦୁ ଥିଲେ, ଶାସନ ସିନା ମୋଗଲର, ମସ୍ତରାମ ଯେ ନାଗା ସାଧୁ, ତାଙ୍କର ନିର୍ଦ୍ଦେଶ କ୍ରମେ ସେଠି ଲକ୍ଷ୍ମୀନାରାୟଣ ମନ୍ଦିର କିନ୍ତୁ ଏଇ ମନ୍ଦିରରେ ଆକ୍ରମଣ କିଛି ହେଇନି।
ସ୍ଥାପିତ କଲେ। ନା।
କାହିଁକିନା ରାଜା ମାନସିଂହ ତ ନିଜେ ତାଙ୍କର ହିଁ ଥିଲେ।
ହଁ, ସିଏ କଲେ ବା ହଉଛି ମହନ୍ତକୁ ଦେଇଦେଲେ ପଳେଇଲେ।
ପୁରା ପରିତ୍ୟକ୍ତ ଅବସ୍ଥାରେ ପଡିଛି ଆଉ ନା, ଅଳିଆ ମଳିଆ ଅସନା ହେଇକି ନା। ଏ ପିଲର ସବୁ ମାନେ କେବେକା ପିଲର ଏଗୁଡ଼ା?
ଅଛି ତ ବାହାରେ।
ଏଗୁଡ଼ା ସବୁ ପଡ଼ିଛି ସେଇ ଉପରେ, ସେଇ ଯୋଉ ଉପରେ ପଡ଼ିନି, ପଡ଼ିଛି। ଛାତ ପଡ଼ିଥାନ୍ତା ବୋଲି ହେଇଥାନ୍ତା।
ଏଗୁଡ଼ା ଭାଇ, ଯୋଉ ପଥର ଗୁଡା ମାନେ ରାଜାଙ୍କ ସମୟର?
ସେଇ ଯାହା ଭାଙ୍ଗି ସେଇଆ ଚାରିପଟ।
ରାଜାଙ୍କ ସମୟର ନୁହଁ?
ଅବିକା ରଙ୍ଗ ଛାଡ଼ିନି ମନ୍ଦିରର, ମାନେ ଏଇ ଘରର। ଚାଲ, ଚାଲ।
ମଠ ଇଏ ଅଛି ଆଉ।
ସବୁ ହେଇକି ପଡ଼ିଛି, ଖତ ଖାଇଯିବ ନା।
ମାନେ ଏ ମାନେ ଷ୍ଟ୍ରକ୍ଚର ଅଛି, ମାନେ ନିଅଟା ଅଛି ଆମର ପୁରୁଣା।
ନିଅ ହେଇ ଦେଖୁନା।
ଇଏ ସବୁ ପୁରୁଣା ନୁହଁ?
ସବୁ ପୁରୁଣା।
ପୁରୁଣା। ସେଇଟା କଣ ମାନେ ଯଜ୍ଞବେଦୀଟା ନା କଣ?
କହୁଛନ୍ତି ତ।
ଯଜ୍ଞବେଦୀ ନୁହଁ?
କହୁଛନ୍ତି ବିଲେଇ ନେଉଳ ଫେଉଳ ସବୁ। ଯିବ ଭିତରକୁ, ଏପଟେ ଏପଟେ।
କୋଉଠି?
ଯିବ ଏପଟେ ଗଳି।
ଏଇଟା ବାମ୍ଫି?
ନା, ଗୋଟେ ମାନେ
ସୁଡଙ୍ଗ।
ପାହାଚ ଅଛି।
ପାହାଚ ଟାଇପର।
ହଁ, ସେଇଟା କରିଛନ୍ତି, ଦେଖିକି ଆସିବ।
ହୁଁ ହୁଁ ଚାଲ।
ଯାଅ ଭିତରକୁ ଯାଅ, କିଛି ନାହିଁ।
ଚାଲ।
ଚାଲ ଉପରକୁ ଚାଲ। ସେପଟେ ଗୋଟେ ଗୁମ୍ଫା ଘର ଅଛି ଛୋଟିଆଟା। ଗୁମ୍ଫା ଘର ଏଇଟା ଅଳନ୍ଦ ଫଳନ୍ଦ ହେଇଯାଇଛି।
ପୁରା ମାନେ ଇଏ ପୁରୁଣା ପୁରା ନୁହଁ? ମୋଗଲ।
କହିଥିବ କେତେ ଖ୍ରୀଷ୍ଟାବ୍ଦ ମନ୍ଦିର ନା ନାଇଁ?
1500 1600 ସମୟର, ମାନେ ମୋଗଲ।
କେତେ ଖ୍ରୀଷ୍ଟାବ୍ଦ ମନ୍ଦିର।
ମୋଗଲ ମାନେ ଯେତେବେଳେ ଭାରତ ଆସିଥିଲେ, ଏଇ ଯୋଉ ଓଡ଼ିଶା ଆସିଥିଲେ ଆଉ।
ଏଇଟା ଗୋଟେ ଗୁମ୍ଫା ଘର, ଭଙ୍ଗା ଟୁଟା ଥିଲା, ସେମାନେ ଆସିକି ତାଙ୍କ କାମ ପରସା ଫରସା କଲେ।
ହୁଁ ହୁଁ
କାମ କରୁଥିଲେ, ପୁଣି ଛାଡ଼ି ଦେଇ ପଳେଇଛନ୍ତି।
ମେସିନ୍ ଫେସିନ୍ ତ ପଡ଼ିଛି ସବୁ ଆଉ କଣ।
କିନ୍ତୁ ପୁରୁଣା ଯୁଗରେ ଏଇ ଜିନିଷ ପାଇବାକୁ ପାଇବେ, ଏମିତି କାନ୍ଥଟା।
ସାମ୍ନା ଗେଟ୍ ସବୁ ପୁରୁଣା।
ଆକୁ ଗୋଟେ ଜିନିଷ ମାର୍କ କରୁଛ ତମେ? ଇଏ ହଉଛି ଦେଖ, ଏଇ ଯୋଉ ଇଏ ଡିଜାଇନଟା, ଏଇଟା ରାଜସ୍ଥାନରେ ବିଭିନ୍ନ ଦୁର୍ଗ ହେରିକା ଦେଖିବ ସବୁ ଏଇ ଡିଜାଇନ। ଏଇଟା ଓଡ଼ିଶାର ଡିଜାଇନ ନୁହଁ, ମାନେ ଓଡ଼ିଶା ମନ୍ଦିର କଳାଟା ହଉଛି ସେଇଟା ସେ ସବୁ।
ଝରକା ଡିଜାଇନ।
ବାସ୍, ଏଇ ଯୋଉ ଏଇଟା ଦେଖିବ ରାଜସ୍ଥାନର ଦୁର୍ଗ ଡିଜାଇନ ଏଇଟା। ତମେ ଯଦି ତାଜମହଲ ବି ଯିବ, ତାଜମହଲରେ ବି ଦେଖିବ ଏଇ ଟାଇପର ଡିଜାଇନ।
ଏଇଟା କଣ ନାଟଶାଳା ନା ଦୁର୍ଗ ଯୁଗ କଣ ସେଇଟା ଯଜ୍ଞଶାଳା?
ନାଇଁ, ଏଇଟା ହଉଛି ସେଇ ଟାଇପର ଗୋଟେ, ମତେ ଲାଗୁଛି ଇଏଟା ଥିବ ସେ ସମୟରେ।
କିଏ କହୁଛନ୍ତି ନାଟଶାଳା, କିଏ କହୁଛନ୍ତି ଯଜ୍ଞକୁଣ୍ଡ।
ନା, ଯଜ୍ଞ କୁଣ୍ଡ ନୁହେଁ।
ନା, ଯଜ୍ଞକୁଣ୍ଡ ନୁହେଁ।
ନାଟ୍ୟଶାଳା ହିଁ ଥିବ।
ନାଇଁ, ପାର୍କ ନୁହେଁ, ଏଠି ବାବାଜୀ ଫାବାଜୀ ବସୁଛନ୍ତି।
ଏଗୁଡ଼ିକ ଦେଖ, ଟୋଟାଲି ଇଏ ମୋ ମାନେ ରାଜସ୍ଥାନ ଷ୍ଟାଇଲ, ଯେହେତୁ ରାଜା ମାନସିଂହ ରାଜସ୍ଥାନ। ବାସ୍।
ମାନସିଂହ ରାଜପୁତ ଥିଲେ।
ରାଜପୁତ।
କଲରଟା ହଉଛି ମାନେ ଏଇଟା କୋଉ କାଳର, ଏଇଟା କେହି ବି କରୁନାହାନ୍ତି।
ଏଇଟା ଏଠି ଦେଖ, ସେ କର୍ଣ୍ଣରରେ ଗୋଟେ ମୂର୍ତ୍ତି ଅଛି ଦେଖ।
କଲରଟା ଟିକେ ନାକୁ ଫୋକସ କରିକି ଦେଖେଇବେ। ଦେଖନ୍ତୁ ପୁରା ଏଇଟା ତ ଭାଙ୍ଗି ଯାଇଛି, ସେପଟ କିନ୍ତୁ ଅଛି। ଏଇଟା ବି ଭାଙ୍ଗି ଯାଇଛି।
ଏଇଟା ଗୋଟେ ନିଅ ତ।
ଏଇ ଗୋଟା ଅଛି, ଆଉ ଏଇ ତିନି ପଟ ନାହିଁ, ଚାରିପଟ ନାହିଁ।
ମାନେ ଡ୍ୟାନ୍ସିଂ ମୂର୍ତ୍ତି ସବୁ ଅଛି, ସ୍କଲଚର ଗୁଡ଼ା ଆଉ। ଏଟା କଣ ମାନେ?
ଆଚ୍ଛା, ବାହାରେ କେହି ଗୋଟେ ଆମର ଫଟୋ ନେଇପାରିବେ ଏଠୁ?
ଆଉ ଗୋଟେ ଦେଲେ ହବ। ସୁମନ ସୁମନ ଅଛି।
ଆପଣ ଏଇ ଯୋଉ ବାମ୍ଫି ଦେଖୁଛନ୍ତି, ବାମ୍ଫିରେ ଗୋଟେ ସୁଡ଼ୁଙ୍ଗ କୁଆଡ଼େ ଥିଲା ପର୍ଯ୍ୟନ୍ତ ଥିଲା ବୋଲି ଆମେ ଶୁଣୁଛୁ।
ବାରବାଟୀ ଦୁର୍ଗ ଯାଏଁ।
ଦୁର୍ଗ ଯାଏଁ ଥିଲା। ସେଠି ଜଣେ ମୁନି ଋଷି ବସି ପ୍ରାର୍ଥନା କରୁଥିଲେ। ଆଉ ଏଭଳିଆ କୀର୍ତ୍ତି ବୋଧେ କଟକରେ ବର୍ତ୍ତମାନ ଯୋଡ଼ିଏ ଅଛି, ଗୋଟିଏ ଚୌଧୁରୀ ଗୋପାଳଜୀ ଆଉ ଇଏ 500 ବର୍ଷ ତଳର, ସେମିତି କିଛି ନାହିଁ।
ଆଉ ରାଜା ମାନସିଂଙ୍କ ଅମଳରୁ ଇଏ ତିଆରି। ଆଉ
ଏତେ ମାନେ ଅପରିଷ୍କାର ହେଇକିନା ଅଛି, ସଫା ହୁଏ ଗାଁ ଲୋକ?
ରକ୍ଷଣାବେକ୍ଷଣ ଅଭାବ, ତାପରେ ପ୍ରଶାସନର ଦୃଷ୍ଟି ନାହିଁ, ମ୍ୟୁନିସିପାଲିଟିର ବି ଦୃଷ୍ଟି ନାହିଁ, ସେଇପାଇଁ ରକ୍ଷଣାବେକ୍ଷଣର ଅଭାବ ରହିଛି।
ଏଇ ମାନେ ଏଇ ସାଇଡରେ ଅଛି ବାଟ ଅଛି?
ଏଇ ସାଇଡରେ ଗୋଟେ ଘର ଅଛି, ରାସ୍ତା ଥିଲା ବୋଲି ଆମେ ଶୁଣିଛୁ।
ପାଣି ଅଧା ଅଛି, ଅଧା ପାଣି ଅଛି, ଶୁଖିଗଲେ।
ତା ଭିତରୁ ଯାଇ ହବ?
ନାଇଁ, ଯାଇ ହବନି।
ମାନେ ତଳୁ
ସେଠି ବନ୍ଦ ଅଛି, ସେ ଖୋଲିକି ଯିବେ ଅନେକ ଖାଲି ଦେଖିବେ।
ଏଇଟା ଯିବେ ଆଉ
ସେଟା ଖୋଲିକି
ଅଧା ଅଛି ବାଟ, ସେଇଠି ଗୁମ୍ଫା।
ସେଇଟା ସେ ଏଇଠି ଗୁମ୍ଫାଟା ବସନ୍ତୁ କରିଦିଏ, ଉଠେଇ ଦିଅନ୍ତୁ ଗୁମ୍ଫା।
ଅଧା ଗୋଟେ ନାଇଁ, ଖିଡ଼ିକି ଭଳିଆ। ଆଉ ଟିକେ ତଳକୁ ଯାଆନ୍ତୁ।
ଆଉ ଟିକେ ତଳକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, କ୍ଲିୟର ଉଠିବ।
ମାନେ ଏଇ ବାଟେ ତ, ଏଇ ଘର ବାଟେ?
ସେଇଟା ହଉଛି ଗୁମ୍ଫା।
ସେଇ ଗୋଟା?
10 ମିନିଟ୍ ଛାଡ଼ିକି ସେ ଘରକୁ ଗଲେ ସେ ଜୁଆଇଁ ପୁରା ଖାଲି ପକେଟରେ ପୁରା ପଳେଇବେ।
ଏଇ ଗୋଟା ଗୁମ୍ଫା।
ସେଇ ଗୁମ୍ଫାରେ ମାନେ ପୁରା ବାଟ ଅଛି, ବହୁତ ବାଟକୁ। ସେ ବାଟଟା କୋଉଠିକି ଅଛି ଆମେ ବି ଜାଣିନୁ।
ଭାଇରସ।
ଏ ଶିବ ମନ୍ଦିର ଏଇଟା।
ପୁରା ବୁଲିଯାଆନ୍ତୁ, ଦେଖିବେ। ବହୁତ ପୁରୁଣା ମୂର୍ତ୍ତି। ଆଉ ଗୋଟେ ପୁରୁଣା ମୂର୍ତ୍ତି ଦେଖନ୍ତୁ, ସେଇଟା ଟିକେ ସୁଟିଂ ନେଇଥିବେ। ଗଙ୍ଗା ମୂର୍ତ୍ତି, ବହୁତ ମାନେ ବହୁତ ପୁରୁଣା, ଏକ୍ସେସ୍ ପୁରୁଣା।
ଏଇଟା
ସାମ୍ନାରେ ନେଇଯାଆନ୍ତୁ।
ଗଙ୍ଗା ମୂର୍ତ୍ତି ନା?
ଗଙ୍ଗା ମାତାଙ୍କର ମୂର୍ତ୍ତିଟା ବହୁତ ପୁରୁଣା ଗଙ୍ଗା ମୂର୍ତ୍ତିଙ୍କ ମୂର୍ତ୍ତି। ଏକ୍ସେସ୍ ମୂର୍ତ୍ତି, ମାନେ ମୂର୍ତ୍ତିଟା ଅବିକା ଆପଣ ଟିକେ ପୂଜା ଟିକେ ପାଇଛନ୍ତି ନା, ମାନେ ପୁରା ଫିଗରଟା ଆପଣ ଦେଖିଥାନ୍ତେ। ଇଏ ବି ଗୋଟେ ପୁରୁଣା ମୂର୍ତ୍ତି। ଏଠି ଗୋଟେ ପଣସ ଗଛ ଥିଲା, ଏରା ସବୁ ତାର ପଡ଼ିଛି ଅବଶେଷ।
ମସ୍ତରାମ ବାବାଙ୍କର ଏଇଟା ହେଲା ସମାଧି।
ଦେଖନ୍ତୁ, ତିନିଟା ଖଣ୍ଡେ ସମାଧି, ତାଙ୍କ ଚେଲା ଚାମୁଣ୍ଡା।
ଚାରି ଜଣ ସମାଧି ନେଇଛନ୍ତି ଆଉ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।